ନମସ୍କାର, ମୁଁ ପ୍ରାଚୀ ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ଆଜି ବନେଇବା ସିମେଇ। ଏଇଟା ଆମ ଚଟଣି ପାଇଁ ଦରକାର ଟମାଟୋ, ଟିକେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ବୁଟ ଡାଲି, ନଡ଼ିଆ। ଚାଲନ୍ତୁ ଚଟଣି ପାଇଁ ପ୍ରିପେୟାର କରିବା। ଆଚ୍ଛା, କଡ଼େଇରେ ଟିକେ ତେଲ ପକାଇବା, ଶୁଖିଲା ଲଙ୍କା, ଟିକେ ଜିରା, ବୁଟ ଡାଲି, କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦା ଟିକେ ଟିକେ ଭାଜି ନେବା। ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା, ଭଲସେ ଭାଜି ନେବା। ଆମର ହେଇଗଲାଣି ଭଜାଟା। ଏଥରକ ବାଟିବା ପାଇଁ ପ୍ରିପେୟାର କରିବା। ଆମେ ୟାକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଏଥିରେ ଆମେ ଟିକେ ଲୁଣ ପକାଇବା, ନଡ଼ିଆ କୋରା ସବୁ ଦେଇଦେବା, ଯେଉଁ ନଡ଼ିଆ କୋରିକି ରଖିଥିଲି। ଏପରେ ଆମେ ଦହି ଆଡ଼୍ କରିବା। ଦେଖନ୍ତୁ, ଚଟଣି ପୁରା ରେଡ଼ି। ଚଟଣି ପୁରା ଏଇନେ ରେଡ଼ି ହେଇଯାଇଛି। ଆକୁ ବଘାରି ନେବା। ତେନ୍ତୁଳି ଟିକେ ବତୁରେଇଥିଲି, ତାକୁ ଟିକେ ଚକଟି ନେବି। ଚଟଣିରେ ଟିକେ ତେନ୍ତୁଳି ରସ ମିଶାଇଦେବା, ଟିକେ ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ଆମେ ଚଟଣି ପାଇଁ ତଡ଼କାଟା ପ୍ରିପେୟାର କରିବା। ଶୁଖିଲା ଲଙ୍କା ପକାଇଦେବା, ଟିକେ ସୋରିଷ ପକାଇଦେବା, ଟିକେ ଫୁଟିବାକୁ ଛାଡ଼ିଦେବା। ଭୃସଙ୍ଗ ପତ୍ର ପକାଇଦେବା। ହେଇଗଲା, ଗ୍ୟାସଟି ବନ୍ଦ କରିଦେବା। ଇଟଲି ପାଇଁ ମୋର ପ୍ରିପେୟାର ହେଇଗଲା ଚଟଣି। ବର୍ତ୍ତମାନ ଆକୁ ରଖିଦେବା, ସାଇଡ଼୍ କରିଦେବା। ଇଟଲି ବନେଇବା। ଖୋଲିଦେବା। ଦେଖନ୍ତୁ, ସୁଜି ସବୁତକ ପାଣି ଶୋଷି ନେଇଛି। ଏଥରକ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରି ଏମିତି ବ୍ୟାଟର, ପୁରା ଇଟଲି ବ୍ୟାଟର ବନେଇଦେବା ଭଲସେ।